ମରଣ ଏପରି ବି ଆସିପାରେ କେହି କେବେ ଭାବି ନଥିବେ। ପ୍ରାକୃତିକ ପରିବେଶର ମଜା ନେଉ ନେଉ ଚାଲିଗଲା ଜୀବନ। ଏପରି ଘଟଣାଟି ଘଟିଛି ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ବେଜାଙ୍ଗିବାଡ଼ା ଗ୍ରାମ ପଞ୍ଚାୟତର ଡ଼କୋରାଇଯୋଡି ଜଳପ୍ରପାତ ଠାରେ। ଏମ୍.ପି.ଭି. 26 ଗ୍ରାମର ବିଜୁ ମଣ୍ଡଳ ନିଜ ସାଙ୍ଗମାନଙ୍କ ସହ ୱାଟର ଫଲରେ ବୁଲିବାକୁ ଯାଇଥିଲେ। ଗାଧୋଇବା ସହ ଝରଣା ଖସଡାରେ ଖେଳୁ ଖେଳୁ ଚାଲିଗଲା ଜୀବନ। ଜଳ ପ୍ରପାତ ମଧ୍ୟରେ ଗାଧୋଇବା ପାଇଁ ଉପରୁ ଜଳସ୍ରୋତରେ ଖସି ଆସୁଥିଲା। ଏହା ହେଉଛି ସେହି ଦୃଶ୍ୟ ଯେଉଁଠାରେ ଗାଧୋଇବାକୁ ଯାଇ ମୃତ ହୋଇ ଫେରିଥିଲେ ବିଜୁ ମଣ୍ଡଳ। ଭଲ ଭାବେ ଦେଖନ୍ତୁ ଏହି ଦୃଶ୍ୟଟିକୁ, କିପରି ଖସଡାରେ ଖସିବା ବେଳେ ପଥରରେ ବାଡ଼େଇ ହେଇ ଯାଉଛି ବିଜୁ ମଣ୍ଡଳଙ୍କ ମୁଣ୍ଡ। ଏହାପରେ ଉପସ୍ଥିତ ସାଙ୍ଗମାନେ ପ୍ରଥମେ ଏମ୍.ଭି. 21 ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ପ୍ରାଥମିକ ଚିକିତ୍ସା ପରେ ସେ ଗୁରୁତର ଥିବାରୁ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ହେଲେ ସେଠାରୁ ପୁଣି କୋରାପୁଟ ନେବା ବାଟରେ ମାଥିଲିଠାରେ ସେ ମୃତ୍ୟୁବରଣ କରିଥିଲେ। ଏହି ଖବର ପ୍ରଚାରିତ ହେବା ପରେ ଏମ୍.ପି.ଭି. 26 ଗାଁର ଶୋକର ଲହରୀ ଖେଳିଯାଇଛି। ତେଣୁ ଆମେ ଅନୁରୋଧ କରୁଛୁ ଯେ ପ୍ରକୃତିକୁ ଉପଭୋଗ କରନ୍ତୁ, ହେଲେ ନିଜ ଜୀବନକୁ ସୁରକ୍ଷା ଦେଇ। ମାଲକାନଗିରି ଜିଲ୍ଲାରୁ ବିବେକାନନ୍ଦ ନାଥଙ୍କ ରିପୋର୍ଟ, AK14 TV.